ବହୁତ ଗର୍ବ ଅନୁଭବ ହୁଏ। ସ୍ପେଶାଲି ମୋତେ ବେଶୀ ଖୁସି ଲାଗେ, କାହିଁକିନା ଓଡ଼ିଶାବାସୀ ମୋତେ ବହୁତ କିଛି ଦେଇଛନ୍ତି। ଆପଣ ଜାଣିଥିବେ ମୋର ଷ୍ଟ୍ରଗଲ୍ କେମିତି, ବିଶେଷ କରି କିଛି ନାହିଁ, ବହୁତ ସହଜରେ ମୁଁ ପାଇଯାଇଛି। ଏ ଫିଲ୍ମ ଲାଇନରେ ମୋତେ ବହୁତ ଭଲ ପାଇବା ମିଳିଛି, ମୋ ପରିବାରକୁ ବହୁତ ଭଲ ପାଇବା ମିଳିଛି। ମୁଁ ସବୁବେଳେ କହି ଆସିଛି ଯେ ମୁଁ ଫିଲ୍ କରେ ଯେ ମୁଁ ଋଣୀ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ପ୍ରତି, ଯେହେତୁ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ତ ମୁଁ ସବୁବେଳେ ଫିଲ୍ କରେ ଯେ ଇନ୍ ରିଟର୍ନ ମୋତେ କିଛି ଦେବାର ଅଛି ବୋଲି। ତ this is just a small step. ଆହୁରି ବହୁତ କିଛି ଭାବିଛୁ ଆମେ ଫିଲ୍ମକୁ ନେଇକି, ଆମ ପ୍ରଡକ୍ସନ୍ ହାଉସ୍ରୁ ଆଉ କେମିତି ଆଗକୁ ଆହୁରି ଭଲ ଫିଲ୍ମ କରିବୁ। ବହୁତ ଖୁସି ଲାଗେ ଯେତେବେଳେ ଏମିତି ମଞ୍ଚରେ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରାଯାଏ। So this is not a win for us, this is a win for entire film fraternity, Odia film industry ପାଇଁ, ଓଡ଼ିଆ ଫିଲ୍ମ ପାଇଁ ଆଉ ସବୁ ଓଡ଼ିଶାବାସୀଙ୍କ ପାଇଁ।
ଯୋଉ କଥା ହଉଛି ଯେ ଆପଣ ସେଠି ବି ଷ୍ଟେଜ ଏବେ ବି ବହୁତ ଗ୍ରାଟିଚ୍ୟୁଡ ଆପଣ ରଖିଲେ, ସେ ଚେୟାର ବି ରଖିଥିଲେ, ଆମେ ଦେଖିଲୁ। କିନ୍ତୁ କଥା ହଉଛି କିଏ କ'ଣ କହିଲେ? ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ସେଠି ଥିଲେ, କାରଣ ପ୍ରଡ୍ୟୁସର୍ସ ଗିଲ୍ଡ ତାର ଆୟୋଜନ କରୁଥିଲା ଏବଂ ଇନକାରେ ଯେତେବେଳେ ଆପଣ ସେଠି ଗଲେ, ଗୋଟେ ଅଭିନେତା ହିସାବରେ ବି ଖୁସି ଲାଗେ ଯେ ସେ ମଞ୍ଚରେ ଏତେ ବଡ଼ ବଡ଼ କଳାକାର, ଯେଉଁମାନେ ପୂର୍ବରୁ କଳାକାର ବି ରହିଛନ୍ତି, ପ୍ରଡ୍ୟୁସର ବି ରହିଛନ୍ତି, ବହୁତ ବଡ଼ ବଡ଼ ପ୍ରଡ୍ୟୁସର ଥିଲେ ଅଲ୍ ଓଭର ଇଣ୍ଡିଆରୁ, କ'ଣ କାହା ତରଫରୁ କ'ଣ କମ୍ପ୍ଲିମେଣ୍ଟ ମିଳିଲା, କୋଉଟା ବେଷ୍ଟ କମ୍ପ୍ଲିମେଣ୍ଟ ମିଳିଲା ବାବୁଙ୍କୁ?
ବହୁତ ହି ହମ୍ବଲିଂ ଏକ୍ସପିରିଏନ୍ସ ସେଠି ଫିଲ୍ କଲି। ଯାହା ବି 16 ବର୍ଷ କାମ କରିକି ଟିକେ ବି କେଉଁଠି ଯଦି ଷ୍ଟାର ମୋ ଭିତରେ ପଶି ଯାଇଥିଲା, ସେଟା ସବୁ ପାଣି ଫୋଟକାରେ ବାହାରିଗଲା, କାହିଁକିନା ହଁ, ଏତେ ବଡ଼ ବଡ଼ କଳାକାର, କମଲ ହାସନ ସାର୍, ରେଖା ମ୍ୟାମ୍, ଜାଭେଦ ଅଖ୍ତର ସାର୍, ଏତେ ବଡ଼ ବଡ଼ କଳାକାର ମାନେ, ତାଙ୍କୁ ଯେତେବେଳେ ପାଖରୁ ଦେଖୁ, ଏତେ ହମ୍ବଲ୍ ସେମାନେ, ଏତେ ଗ୍ରାଉଣ୍ଡେଡ଼ ସେମାନେ, ଯେତେବେଳେ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରୁ, କନକ୍ଲେଭରେ ଯେତେବେଳେ ତାଙ୍କ ସାଙ୍ଗରେ ବସୁ, ଏତେ ଜିନିଷ ଶିଖିବାକୁ ମିଳେ ଯେତେବେଳେ, ତ ରିଏଲାଇଜେସନ୍ ଗୋଟେ ଆସେ ଯେ ବହୁତ କିଛି ଶିଖିବା ପାଇଁ ବାକି ଅଛି, ବହୁତ କିଛି ଦେବା ପାଇଁ ବାକି ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ।
କିଏ ଆଇଡଲକୁ ଦେଖିଲେ କାହାକୁ?
So it was really humbling and moving experience for me, for our entire team. ଆହୁରି ବହୁତ କିଛି ଶିଖିବା ପାଇଁ ବାକି ଅଛି ଆଉ ଆହୁରି ବହୁତ କିଛି ଦେବା ପାଇଁ ବାକି ଅଛି। ତ ସେୟା କହିଲି, କେଉଁଠି ନା କେଉଁଠି ଯଦି କିଛି ଗୋଟେ ଷ୍ଟାର ପଶି ଯାଇଥିଲା ବି ମୋ ଭିତରେ ଏଇ 16 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିକି, ସବୁ ପାଣି ଫୋଟକାରେ ବାହାରିଗଲା।
ମୁଁ ଯେମିତି ପଚାରିଲି, ଟିକେ ମୁଁ ସେ ପ୍ରଶ୍ନଟା ଏକ୍ସଟେଣ୍ଡ କରିବା ପାଇଁ ଚାହିଁବି ଯେ କେହି କ'ଣ ଏମିତି ଦିପଦ କଥା ଫିଲ୍ମକୁ ନେଇକିରି ହଉ ବା ଆପଣଙ୍କର ଯାତ୍ରାକୁ ନେଇକିରି ହଉ, କେହି କିଛି କହିଲେ ଯୋଉଟା ମନରେ ବସା ବାନ୍ଧି ରହିଗଲା କି?
କମ୍ପ୍ଲିମେଣ୍ଟ ମିଳେ, ବହୁତ ଗ୍ରେସିୟସ୍ ସେଠି ସମସ୍ତେ। ତ ବହୁତ ଅନନୋନ୍ ଲୋକମାନେ ବି କମ୍ପ୍ଲିମେଣ୍ଟ ଦିଅନ୍ତି ଯେତେବେଳେ ବଡ଼ ବଡ଼ ଫିଲ୍ମ ଫ୍ରଟର୍ନିଟିର, ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଥିଲେ, ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ହଉ, ରିଷଭ ସେଠୀ ହୁଅନ୍ତୁ, ମୋ ସାମ୍ନାରେ ବସିଥିଲେ। ତ when you realize that they recognize your work and they are noticing your work, ସେତେବେଳେ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ବି ଆସେ ଯେ ଆମକୁ ଭଲ କାମ କରିବାର ଅଛି, ଆହୁରି ଭଲ କାହାଣୀ କରିବାର ଅଛି ଆହୁରି। ଆଉ ଯେତେବେଳେ ଜଣାପଡ଼େ ଯେ ଓଡ଼ିଆ ଫିଲ୍ମକୁ ଲୋକମାନେ ଦେଖୁଛନ୍ତି, all over the nation people are noticing you, noticing your work, ସେତେବେଳେ ତ ଆହୁରି ରେସ୍ପନ୍ସିବିଲି କାମ କରିବାର ସେଇ ଇଏଟା ଆସେ ଭିତରେ।
ମୁଁ ଖାଲି ମୋ ଅଭିଜ୍ଞତାକୁ ଯୋଡ଼ିକିରି କହିବି ଯେ ଆମେ ଆପଣ ମୁଁ ପାଖାପାଖି ସମବୟସ୍କ, ଆଗ ପଛ ହେବା, କିନ୍ତୁ ଆମେ ଯେବେଠୁ ସିନେମା ଦେଖି ଆସୁଛୁ ଛୋଟବେଳୁ, ଆମେ ସାଉଥ ଫିଲ୍ମକୁ ଡବ୍ ହେଇଥିବାର ବହୁତ ସମୟରେ ଦେଖୁ, ବହୁତ ମରାଠୀ ଫିଲ୍ମ ବି ଦେଖିଛୁ।
ମୁଁ ଆପଣ ଡବ୍ ହେଇଥିବାର ଦେଖୁଛନ୍ତି, ମୁଁ ଡବ୍ କରିଛି ବି ସେ ଫିଲ୍ମ ସବୁ।
ତ ସେଗୁଡ଼ା ଆମେ ସବୁ
And I don't mind sharing it, କିଛି ଅସୁବିଧା ନାହିଁ।
ତ କଥା ହଉଛି କ'ଣ ଯେ ସେ ସମୟରେ ମନ ଭିତରେ ଗୋଟେ ଦୁଃଖ ଥିଲା ଯେ ଆମ ଫିଲ୍ମ, why not Odia film, ଆମ ଫିଲ୍ମ କାହିଁକି ଏମିତି ଆସୁନି, ବାହାରେ ଲୋକ ଦେଖୁନାହାନ୍ତି କାହିଁକି, ମୋର ଯୋଉମାନେ ବାହାରେ ସାଙ୍ଗମାନେ ଅଛନ୍ତି ସେମାନେ ଓଡ଼ିଆ ଫିଲ୍ମ ଦେଖି ମତେ କାହିଁକି ଫୋନ କରି କହୁନାହାନ୍ତି ଯେ ତମ ଫିଲ୍ମଟା ଭଲ ହେଇଛି। କିନ୍ତୁ ଦମନ ବ୍ରୋକ୍ that and ତାପରେ ଆପଣ ବୋଉ ବୁଟୁ ଭୂତରେ ଏବେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ତାକୁ ନେଇ ସେ ରେକଗ୍ନିସନ ମିଳୁଛି।
ଖାଲି ଦମନ ନୁହେଁ, ସେଇ ସମୟର ଯେଉଁ ଦୁଃଖ ଫ୍ରଷ୍ଟ୍ରେସନଟା ଥିଲା, ସେଟା ଦମନରୁ ସେଇ ଇଏଟା ହେଲା। ତାପରେ ପୁଷ୍କର ଆସିଲା, ପ୍ରତୀକ୍ଷା ଆସିଲା, ଏମିତି ବହୁତ ଭଲ ଭଲ ସିନେମା ଆସୁଛି, ବହୁତ ନୂଆ ଫିଲ୍ମ ମେକର୍ସ ମାନେ ଆସୁଛନ୍ତି ଯେଉଁମାନେ ବହୁତ ଭଲ ଭଲ କାମ କରୁଛନ୍ତି। ତ ସେଇ ଚେଞ୍ଜ ଅଲରେଡ଼ି ଆସିଗଲାଣି। ଆଗକୁ ବି ବହୁତ ଭଲ ଭଲ ଫିଲ୍ମସ୍ ଆସିବ ଆଉ ସମସ୍ତଙ୍କ ଭିତରେ ସେ ଫାୟାରଟା ଅଛି ନା ଭଲ କାମ କରିବା ପାଇଁ। ୱିଦିନ୍ 5 ଇୟର୍ସ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ଜାଗାରେ ଥିବ।
ଦେନ୍ ପାଥ୍ କ'ଣ, ମାନେ କାହିଁକି ନା ଆମ ଅଫ୍ କ୍ୟାମେରା ବି ସେ ବାବଦରେ ଆଲୋଚନା କରୁଥିଲେ, ଆପଣ କହିଲେ ତ ଆପଣ ନିଜେ ବି ସାଉଥ ମୁଭି ଡବ୍ ବି କରିଛନ୍ତି।
ତ ଏବେର ଯୋଉ ସମୟ ଆମେ ଦେଖୁଛେ ଯେ ମଲ୍ଟିଲିଙ୍ଗୁଆଲ ଫିଲ୍ମ ଇଣ୍ଡିଆନ, ଆଉ ଆମେ ଦେଖୁଛେ ଯେ it's not about Odia cinema or Hindi cinema or Marathi cinema, recognition ଏଇଆ ଆସୁଛି ଯେ Indian cinema is getting richer and richer day by day. ତ ପାଥ୍ କ'ଣ ହବ ଓଡ଼ିଆ ସିନେମାକୁ ସେ ଜାଗାକୁ ନେବା ପାଇଁ? ମତେ ଲାଗୁଛି ଆପଣ ସେ ଫର୍ମୁଲା ତ କ୍ରାକ୍ କରିନେଇଛନ୍ତି ଏ ସିନେମା।
ମୁଁ କ୍ରାକ୍ କରିନି। ମୁଁ ଏଇଠି ସିନେମାର କୌଣସି ଭାଷା ନଥାଏ ଆଉ ଆର୍ଟ ଆଉ କଲଚର, ଆର୍ଟର କୌଣସି ଭାଷା ନଥାଏ। ଯଦି ଆପଣ if you can express it at your best, ତ ସେଇ ଜିନିଷଟା ଏଠି ଜଣାପଡ଼ିଗଲା ଇନକାରେ। It was all about celebrating all regional film. ସବୁ ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବେଷ୍ଟ ଯେଉଁମାନେ ଥିଲେ, ତାଙ୍କୁ they were being celebrated under the same roof. ତ ସେଇ ବ୍ୟାରିୟରଟା ଭାଙ୍ଗିଗଲାଣି ଯେତେବେଳେ, ତ it is our time. ଭଲ ଭଲ ଜିନିଷ ସିଲେକ୍ଟ କରିକି, ଭଲ କାହାଣୀ ହଉ, ଭଲ ମେକର୍ସ ମାନଙ୍କ ସାଙ୍ଗରେ ହଉ, ଫିଲ୍ମ କରିକି ଆମକୁ ବି ସେଇଠି ପହଞ୍ଚେଇବାର ଅଛି।
ଗୋଟେ କଥା ବି ସାମ୍ନାକୁ ଆସୁଥିଲା, ମୁଁ ଏବେ ଜାଣିନି, ଆପଣ କନଫର୍ମ କରିବେ, ର୍ୟୁମର କି ଆଉ କ'ଣ, ଯେ କରଣ ଜୋହର ଏ ଫିଲ୍ମର ରାଇଟ୍ସ ନେଉଛନ୍ତି ଏବଂ ଏ ଫିଲ୍ମ ବଲିଉଡରେ ବି ବନେଇବା ପାଇଁ ଯାଉଛି। ଖାଲି କରଣ ଜୋହର ନା ଆହୁରି ବି ଅନେକ ଲୋକ ଅଛନ୍ତି ଲାଇନରେ?
ମଲ୍ଟିପୁଲ ଜାଗାରେ ଡିସ୍କସନ୍ ଚାଲିଥିଲା। ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଯିଏ ଅଛନ୍ତି ସମ୍ବିତ ଭାଇ, ସିଏ ସେଇ ଇଏରେ ଡିସ୍କସନ୍ ଚଲେଇଛନ୍ତି।
ତ ସେ ଆଗକୁ ଆଗେଇଲାଣି, ସେ ବନିବ ସେମିତି?
ଚାଲିଛି, ଚାଲିଛି।
ଆମ ଫିଲ୍ମ ବି ବଲିଉଡରେ ବନିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ବନିବ।
ଏବଂ ଲେଖାଯିବ ଯେ in association with Babushan.
Sure, ଲେଖାଯିବ।
ସେ ବି ଲେଖାଯିବ ବହୁତ ଜଲ୍ଦି।
ଆଜ୍ଞା।
କେବେ ସୁଦ୍ଧା କିଛି ପ୍ରୋଜେକ୍ଟ ଜଣା ପଡ଼ିଲାଣି ଯେ କେବେ ସୁଦ୍ଧା ଆମେ?
ସେମିତି ଇଏ ଟାଇମ୍ କିଛି ନାହିଁ, କିନ୍ତୁ ଜଲ୍ଦି ହବ।
ବାବୁସାନ ଗୋଟେ ଚମତ୍କାର ଆର୍ଟିଷ୍ଟ ଥିଲେ, ଗୋଟେ ପରିବାରରୁ ଏମିତି ଆସିଛନ୍ତି ଯୋଉଠି ଲିଗେସି ତ ଅଛି। ଆପଣଙ୍କ ଫାଷ୍ଟ ଫିଲ୍ମ ରୋମିଓ ଠାରୁ ମୁଁ ଆପଣଙ୍କୁ ଦେଖିଛି, ସେବେଠାରୁ ନେଇ ଏପର୍ଯ୍ୟନ୍ତ ମୋର କୌଣସି ଦ୍ୱିମତ ନାହିଁ କହିବାରେ ଯେ you are one of the best actor that Odisha has ever produced. କିନ୍ତୁ ବାବୁସାନ ଆଉ ବାବୁସାନ ନିଜ ଦମରେ ସିନେମାକୁ ହିଟ୍ କରିଦେବାର ବି ତାଙ୍କର କ୍ୟାପାବିଲିଟି ତ ଥିଲା ହିଁ। କିନ୍ତୁ ଏବେ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି ଯେ ବାବୁସାନ ସ୍କ୍ରିପ୍ଟ ବଡ଼ ଦମଦାର ଚୁଜ୍ କରୁଛନ୍ତି। ଇଏ କେମିତି ଆସିଲା? କଣଟା ପରିବର୍ତ୍ତନ ହେଇଗଲା ବାବୁସାନଙ୍କ ଭିତରେ? ବହୁତ ସୁନ୍ଦର ସ୍କ୍ରିପ୍ଟ ଆପଣ ଏବେ ଚୁଜ୍ କରୁଥିବା ଦେଖିବାକୁ ମିଳିଲା, ଚୁଜି ବି ହେଇଯାଇଛନ୍ତି।
ପ୍ରଥମ ଜିନିଷ କହିବି, thank you for the compliment. ଆଉ ନିଜ ଦମରେ କେବେ ମୁଁ ଫିଲ୍ମ ହିଟ୍ କରିନି।
ନାଇଁ, ଯାହା ଦର୍ଶକ ହିସାବରେ ଆମକୁ ଲାଗେ ଯେ ବାବୁସାନ ଥିଲେ ଦେଖନ୍ତୁ, ବାପା ଯେତେବେଳେ ଥିଲେ, ବାପା ଯେତେବେଳେ ଅଭିନୟ କରୁଥିଲେ, ଉତ୍ତମ ମହାନ୍ତିଙ୍କ ସିନେମା ହେଲେ ଆମେ
ତା ପଛରେ ବହୁତ ନାଇଁ, ମୁଁ ହମ୍ବଲ ହେଇକି କହୁନି କି ମୁଁ ବେଶୀ ମାନେ ଇଏ ହେଇକି କହୁନି। ଫିଲ୍ମ ଚଲେଇବା ପଛରେ ବହୁତ, ଅଶୋକ ଦାଙ୍କର ବହୁତ ଫିଲ୍ମ କରିଛି ମୁଁ, ସାନୁ ମାମୁଁ ସୁଶାନ୍ତ ମଣିଙ୍କ ବହୁତ ଫିଲ୍ମ କରିଛି, ସୁଧାକର ବସନଙ୍କ ସାଙ୍ଗରେ କାମ କରିଛି, ବହୁତ ଭଲ ଭଲ ଡିରେକ୍ଟରମାନଙ୍କ ସାଙ୍ଗେ କାମ କରିଛି। ସୀତାରାମ ଅଗ୍ରୱାଲ ହୁଅନ୍ତୁ, ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ ଭଲ ଭଲ ଫିଲ୍ମ କରିଛି। ତା ପଛରେ ରଞ୍ଜନ ଶତପଥୀଙ୍କ ହାତ ଅଛି, ଜାଗି ମ୍ୟାମଙ୍କର ହାତ ଅଛି, ଦେବୀ ଦାଦା ବଢ଼ିଆ ବଢ଼ିଆ ସ୍କ୍ରିପ୍ଟ ଲେଖନ୍ତି। ତ ଏଇ ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ ବଡ଼ ବଡ଼ ହିଟ୍ ମୁଁ ଦେଇଛି। ତ ଗୋଟେ ଟିମ୍ ଥାଏ ପୁରା ପଛରେ, ବାବୁସାନ ମହାନ୍ତିଙ୍କର ହିଟ୍ ଫିଲ୍ମ ପଛରେ ଗୋଟେ ବହୁତ ଭଲ ଟିମ୍ ଥାଏ। ଅଶୋକ ପତି ଥାନ୍ତି, ତ୍ରିଭୁବନ ପଣ୍ଡା, ଯେଉଁ ଦୀପୁ ବିଷୟରେ ଆମେ କଥା ହେଉଥିଲେ, ସିଏ ବି ବହୁତ ପରିଶ୍ରମ କରିଛି। ତ ଗୋଟେ ହିରୋ ଭଲ ଦେଖାଯିବା ପାଇଁ ବହୁତ ଲୋକ ପରିଶ୍ରମ କରନ୍ତି ତା ପଛରେ। ଏବେ ଯେଉଁ ସ୍କ୍ରିପ୍ଟ କଥା କହୁଛନ୍ତି, ମୁଁ ଚୁଜି ହେଇନି, ମୁଁ କମ୍ ସିନେମା କରୁଛି। ଆଉ ଚୁଜି ଏଥିପାଇଁ ହେଉଛି, ଯେଉଁ କହିଲି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଗୋଟେ, ମୋତେ ଏଜ୍ ହେଲାଣି, ଏଜ୍ ଆପ୍ରୋପ୍ରିଏଟ୍ ଫିଲ୍ମ ବି ମୁଁ କରିବା ଦରକାର। ମୁଁ ଆଉ କଲେଜ ବୟ ରୋଲ୍ କଲେ ମୋତେ ସୁଟ୍ କରିବନି, ଲୋକ ବି ଗାଳି ଦେବେ। ତ ସେଇଥିପାଇଁ। ଆଉ ଦ୍ୱିତୀୟ ଜିନିଷ, ମୋ ୱାଇଫ୍ ବି ମୋତେ ହେଲ୍ପ କରୁଛି। ତ she reads Cinema choose, she reads a lot, she reads a lot.
cinema choose କରିବା।
ଆମ ଟିମ୍ ଅଛନ୍ତି, ସେମାନେ ବି ବହୁତ ସଜେସନ୍ ଦିଅନ୍ତି, ମାମା ବି ବହୁତ ସଜେସନ୍ ଦିଏ। ତ I'm surrounded by very intelligent and ମୋଠୁ ସ୍ମାର୍ଟ ଲୋକମାନେ ଯେଉଁ ମୋ ପାଖରେ ଅଛନ୍ତି, ସେମାନେ ବହୁତ ହେଲ୍ପ କରନ୍ତି ମୋତେ।
ତ କେମିତି ମାନେ ସେଟା ଚୁଜ୍ ହୁଏ ସ୍କ୍ରିପ୍ଟ ଯେତେବେଳେ ଆପଣଙ୍କ ପାଖକୁ ଆସେ?
ଆଉ ଗୋଟେ ଜିନିଷ, ଦର୍ଶକଙ୍କ ଆଶୀର୍ବାଦ ବହୁତ ଅଛି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ ବି ଅଛି। ବେଳେବେଳେ ଚୁଜ୍ କରିଦେଇଥାଏ, ଚାଲିଯାଏ ସିନେମା। ତ ବହୁତ ଜିନିଷର କୋଅର୍ଡିନେସନ୍ ଭଲ ଠିକ୍ ଥିଲେ ଗୋଟେ ସିନେମା ଭଲ ହେଇଯାଏ।
ହଁ, ତ ସେ ସ୍କ୍ରିପ୍ଟଟା ଯଦି ବାବୁଙ୍କ ପାଖକୁ ଗୋଟେ ସ୍କ୍ରିପ୍ଟ ନେଇକରି ଧରାଯାଉ ଏକ୍ସ ବା ମୁଁ ପହଞ୍ଚୁଛି, ତ ସେ କୋଉ ପ୍ରୋସେସ ଦେଇକରି ଯିବ ବାବୁସାନ ତାକୁ ଆପ୍ରୁଭ କରିବା ପାଇଁ? କଣ ଦରକାର ଆପ୍ରୁଭାଲ ପାଇଁ?
ବହୁତ ଲମ୍ବା ଇଣ୍ଟରଭ୍ୟୁ ହେଇଯିବ ତାହେଲେ।
ଲମ୍ବା। ଆଚ୍ଛା, ଆଉ ଗୋଟେ କଥା ହଉଛି, ମୁଁ ଯେମିତି ପଚାରୁଥିଲି ଯେ ଅଭିନୟକୁ ନେଇକରି ଦମ ତ ଥିଲା ଆରମ୍ଭରୁ, ସେଟା ତ କାହା ଭିତରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ ଦେଖୁଛେ ଯେ ପରିସ୍ଥିତି ବଦଳି ଯାଇଛି କୋଭିଡ ପରଠାରୁ। ଆମେ ଦେଖୁଛେ ଓଟିଟି ଆସିବା ପରଠାରୁ ଖାସ କରି ଆମେ ଏବେ ସିନେମା ଏତେ ହେଇଗଲାଣି କଣ୍ଟେଣ୍ଟ ଯେ ମୁଁ ବାଛି ବାଛି ଦେଖୁଛି, କଣ ଦେଖିବାର ଅଛି ସେଇଆ ହିଁ ଦେଖି। ଅନାବଶ୍ୟକ ଜିନିଷ ଆମେ ବହୁତ ଲୋକ ଆଭଏଡ ବି କରିଯାଉଛନ୍ତି, ଦେଖୁନାହାନ୍ତି, ସେତିକି ସମୟ ବି ନାହିଁ କାହା ପାଖରେ। ସେଇଟାକୁ କେମିତି କ୍ୟାଟର କରିବେ ଆପଣ?
ଯେତେ ଭଲ ସିନେମା ଦେଖିବେ, କଳାକାର ପର୍ସପେକ୍ଟିଭରୁ କହୁଛି, ମୁଁ ତ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇନି, I wasn't lucky enough ଯେ ମୁଁ ପଢ଼ିଛି ଆକ୍ଟିଂଟା କେମିତି ହୁଏ କ'ଣ ନାହିଁ। ମୁଁ ବହୁତ ଦେଖେ ଫିଲ୍ମ, କେଉଁ ସମୟରେ କେମିତି ଫିଲ୍ମ ଚାଲୁଛି କ'ଣ ନାହିଁ, ଆଉ ସବୁ ଭାଷାର ଫିଲ୍ମ ଦେଖେ ମୁଁ। ତ ସେଇଟା ବହୁତ ହେଲ୍ପ କରେ ମୋତେ। ଆଉ ମୁଁ ପଢ଼େ ବି, ତ କେଉଁ ସମୟରେ କେମିତି ଫିଲ୍ମ ଚାଲୁଛି, you should always be aware ସେ ବିଷୟରେ। ଆଉ ଗୋଟେ କଳାକାରକୁ ନାଇଁ କହିବାର କ୍ଷମତା ରଖିବା ଉଚିତ। ଗୋଟେ ପଏଣ୍ଟରେ ସବୁ ଫିଲ୍ମ ହଁ କହିବା ଉଚିତ ନୁହେଁ। ସେଇ ଯଦି ନାଇଁ କହିବାର କ୍ଷମତା ଗୋଟେ କଳାକାରର ଥିବ, ତାହେଲେ ମେ ବି ସେଇଟା ବହୁତ ହେଲ୍ପ କରିବ।